ଗୌରାଙ୍ଗଟିକ୍ରାରେ ଶ୍ରଦ୍ଧା ଓ ଭକ୍ତିର ସହ ହନୁମାନ ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ। ବରଗଡ଼ ସହର ନିକଟସ୍ଥ ଗୌରାଙ୍ଗଟିକ୍ରା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଭବ୍ୟ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଗତ ଫେବୃଆରୀ ୧୮ ତାରିଖ ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ତିନିଦିନିଆ ଧାର୍ମିକ ଅନୁଷ୍ଠାନ ଗତ ଶୁକ୍ରବାର ଦିନ ପୂର୍ଣ୍ଣାହୁତି ସହ ସଫଳତାର ସହ ସମାପ୍ତ ହୋଇଛି। ଗ୍ରାମବାସୀଙ୍କ ମିଳିତ ସହଯୋଗ ଓ ଉଦ୍ୟମରେ ନିର୍ମିତ ଏହି ମନ୍ଦିର ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମ ଦିନରେ ଶତାଧିକ ମହିଳା ଓ ପୁରୁଷ ପାରମ୍ପରିକ ବାଦ୍ୟର ତାଳେ ତାଳେ ମଣ୍ଡପକୁ ଶୋଭାଯାତ୍ରାରେ କଳସ ଆଣିଥିଲେ। ଏହି କଳସଯାତ୍ରା ଗ୍ରାମର ଭକ୍ତିମୟ ପରିବେଶକୁ ଆହୁରି ଦ୍ୱିଗୁଣିତ କରିଥିଲା। ଅନୁଷ୍ଠାନ ଅବସରରେ ପ୍ରଭୁ ହନୁମାନଙ୍କ ବିଗ୍ରହ ସ୍ନାନ ଓ ଶସ୍ୟାଭିଷେକ କରାଯାଇଥିଲା। 3 ଦିନ ଧରି ନିରନ୍ତର ହନୁମାନ ସହସ୍ର ନାମ ପାଠ, ହନୁମାନ ଚାଳିଶା ଜପ ଏବଂ ବିଶେଷ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ନାମସଂକୀର୍ତ୍ତନ ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଗ୍ରାମର ଛୋଟଠାରୁ ବଡ଼ ସମସ୍ତେ ସାମିଲ ହୋଇଥିଲେ। ଏହି ମହୋତ୍ସବ ସମୟରେ ସମ୍ପୂର୍ଣ୍ଣ ଗ୍ରାମ ଏକ ଆଧ୍ୟାତ୍ମିକ ରୂପ ଧାରଣ କରିଥିଲା। ଗ୍ରାମର ପ୍ରତ୍ୟେକ ଘର ସାମ୍ନାରେ ପୂର୍ଣ୍ଣ କଳସ ସ୍ଥାପନ କରାଯାଇଥିଲା, ଯାହା ଶୁଭ ଓ ସମୃଦ୍ଧିର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଅନ୍ତିମ ଦିନରେ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହାପରେ ପ୍ରଭୁ ହନୁମାନଙ୍କୁ ନୂତନ ମନ୍ଦିରରେ ବିରାଜମାନ କରାଯିବା ସହ ମନ୍ଦିର ଚୂଡ଼ାରେ ଧ୍ୱଜାରୋହଣ କରାଯାଇଥିଲା। ଗ୍ରାମବାସୀଙ୍କ ଅକୁଣ୍ଠ ସହଯୋଗ ଓ ଶୃଙ୍ଖଳିତ ପରିଚାଳନା ଯୋଗୁଁ ଏହି ମହୋତ୍ସବ ଏକ ସ୍ମରଣୀୟ ଘଟଣା ହୋଇ ରହିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।